ଧର୍ମଗଡ଼ ବ୍ଲକ ଅନ୍ତର୍ଗତ କାଶୀବାହାଲ ଗ୍ରାମଠାରେ ବିଶ୍ୱ କଲ୍ୟାଣ ନିମନ୍ତେ ଅଲେଖ ଧର୍ମାବଲମ୍ବୀ ବାବା ଓ ଭକ୍ତମାନଙ୍କ ଦ୍ୱାରା ଚଳିତ ମାର୍ଚ୍ଚ ମାସ 14 ତାରିଖଠାରୁ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇ 2 ଦିନ ଧରି ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଅଛି। ଏହି ଯଜ୍ଞରେ ବିଭିନ୍ନ ଅଞ୍ଚଳରୁ ଅନେକ ସଂକୀର୍ତ୍ତନ ଦଳ ଯୋଗଦେଇ କେବଳ ଗୋଟିଏ ନାମ ଅଲେଖ ଅରୂପ ଶୂନ୍ୟ ନିତ୍ୟ ଶୁଦ୍ଧ ନିରଞ୍ଜନ ଅବ୍ୟକ୍ତ ପରମବ୍ରହ୍ମ ବିଭୁ ସତ୍ୟ ସନାତନ, ଏହି ଗୋଟିଏ ନାମକୁ ଗାଇ ସଂକୀର୍ତ୍ତନ ଦଳଗୁଡ଼ିକ ନିଜ ନିଜ ସଂକୀର୍ତ୍ତନ ମାଧ୍ୟମରେ ପରିବେଷଣ କରିଥିଲେ। ତେବେ ଏହି ନାମଯଜ୍ଞ 2 ଦିନ ଧରି ଚାଲିଥିବା ବେଳେ ଏହି ନାମଯଜ୍ଞକୁ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ଶହ ଶହ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ନାମଯଜ୍ଞକୁ ଦର୍ଶନ କରି ଆସୁଥିବା ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଦର୍ଶନ କରି ଆସିଥିବା ଭକ୍ତମାନେ ମହା ଆନନ୍ଦର ସହ ପ୍ରସାଦ ଗ୍ରହଣ କରି ନାମ ସଂକୀର୍ତ୍ତନ ଶୁଣି କୃପାଲାଭ କରିଥିଲେ। ଏହି ନାମଯଜ୍ଞରେ ସାଧୁ ବୃଷଭ ଦାସ ବାବା ମୁଖ୍ୟ ଦାୟିତ୍ୱରେ ଥିବାବେଳେ ଶିଶୁ ଭକ୍ତ କ୍ଷେତ୍ର ମୋହନ ଗୌଡ଼, ଯଶୋବନ୍ତ ଭକ୍ତ, ଦନାର୍ଦ୍ଦନ ଭକ୍ତ, ପ୍ରେମ ସିଂ ଭକ୍ତ, ସୁରେଶ ଚନ୍ଦ୍ର ବାବା, ଯଜ୍ଞକର୍ତ୍ତା ମହେଶ୍ୱର ନିଆଲ, ତାଙ୍କ ଧର୍ମପତ୍ନୀ ସୁବର୍ଣ୍ଣୀ ନିଆଲ, କାଶୀବାହାଲର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ।
ଆପଣଙ୍କୁ ଆମ ନିର୍ଭର ଟିଭି ତରଫରୁ ସ୍ୱାଗତ ଜଣାଉଛୁ।
ଧନ୍ୟବାଦ।
ଆପଣଙ୍କର ପରିଚୟ ଟିକେ ଦେବେ ବାବା, ଆଉ ଆଜି ଏଇଠି ଯୋଉ ସଂକୀର୍ତ୍ତନ ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କଣ?
ମୋ ନାଁ ହେଉଛି ସାଧୁ ବୃଷଭ ଦାସ। ମୁଁ ଦେଦର ମହିମା ଆଶ୍ରମରେ ରୁହେ। ଆଉ ଏ ଯଜ୍ଞର ମୂଳ ଲକ୍ଷ୍ୟ ହେଉଛି ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ନିମନ୍ତେ। ଏଇ ନାମ ଯଜ୍ଞଟା ହେଉଛି ଆମର ଅଲେଖ ରୂପ ଶୂନ୍ୟ ନିତ୍ୟ ଶୁଦ୍ଧ ନିରଞ୍ଜନ ଅବ୍ୟକ୍ତ ପରମ ବ୍ରହ୍ମ ବିଭୁ ସତ୍ୟ ସନାତନ। ଏଇଟା ଆପଣମାନଙ୍କର ଅଷ୍ଟପ୍ରହର ଭଳିଆ ଅଷ୍ଟପ୍ରହର ନାମ ଯଜ୍ଞ। ଏଇଟା ଆମର କାଲି ଆଜି 7ଟାରୁ ଆରମ୍ଭ ହେଇଛି, କାଲି 7ଟା ପର୍ଯ୍ୟନ୍ତ ଅହରହ ଏମିତି ନାମ ଚାଲିଥିବ, ଭଜନ ଚାଲିଥିବ ଏବଂ ଘୃତାହୁତି ଚାଲିଥିବ। କାଲି 7ଟା ପରେ ପୁଣି ପୂର୍ଣ୍ଣାହୁତି କରିବା। ଏଥିରେ ଦୂର ଦୂରାନ୍ତର ବହୁ ସାଧୁସନ୍ଥ ଆସିଛନ୍ତି, ଭକ୍ତମାନେ ମଧ୍ୟ ଆସିଛନ୍ତି। ସମସ୍ତେ ନାମ ଭଜନ କରିବା ଏବଂ ସକାଳ 7ଟାରେ ପ୍ରଭୁଙ୍କ ନାମ ସମାପନ କରିବା। ଏମିତି ସବୁ ଚାଲିଥିବ ଅହରାତ୍ର। ଆଉ
ଜିଲ୍ଲାସ୍ତରୀୟ ବାବାଙ୍କର ନେଇକି ରାଜ୍ୟସ୍ତରୀୟ ନା ମାନେ ବିଶ୍ୱସ୍ତରୀୟ?
ନାଇଁ, ଏଇଟା ଜିଲ୍ଲାସ୍ତରୀୟ ନେଇକିରି ଜିଲ୍ଲାର ଯେତିକି ସାଧୁମାନେ ଆସିଛନ୍ତି, ଅନ୍ୟ ରାଜ୍ୟରୁ ତ ନାଇଁ ଆସି, ଖାଲି ଆମ ଜିଲ୍ଲାରୁ ଖାଲି ଆସିଛନ୍ତି।
ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ସହ ଲକ୍ଷ୍ମଣ ମହାନନ୍ଦଙ୍କ ରିପୋର୍ଟ, ନିର୍ମଳ ଟିଭି।